ଚଳିତ ବଜେଟରେ ସବୁ ବର୍ଗମାନଙ୍କୁ ଅଜାଡ଼ି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ 60 ବର୍ଷର ଲୋକଙ୍କ ପାଇଁ 3000 ଭତ୍ତା ବୃଦ୍ଧି କରିବା ପାଇଁ ଭୁଲିଗଲେ। ତେବେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏପର୍ଯ୍ୟନ୍ତ ମଧ୍ୟ 1000 ଟଙ୍କା ଭତ୍ତା ମିଳୁଛି। ନବୀନ ସରକାର 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଯେଉଁ ଭତ୍ତା ବୃଦ୍ଧି କରିଥିଲେ, ଆଜି ବି ବୃଦ୍ଧ ଏବଂ ବୃଦ୍ଧାମାନେ ସେହି ଭତ୍ତା ଟଙ୍କା ହିଁ ପାଉଛନ୍ତି। ବିଜେପି ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଉଛି। 80 ବର୍ଷର ଲୋକମାନଙ୍କୁ ମୋହନ ସରକାରଙ୍କ ଆଶୀର୍ବାଦ ମିଳିସାରିଥିବା ବେଳେ 60 ବର୍ଷର ଲୋକଙ୍କ ହାତ ଏପର୍ଯ୍ୟନ୍ତ ଖାଲି। କୁହାଯାଉଥିଲା ଯେ ଚଳିତ ବଜେଟରେ 3000 ଟଙ୍କା ଭତ୍ତା ସମସ୍ତଙ୍କର ବୃଦ୍ଧି ହୋଇପାରେ, କିନ୍ତୁ ନା, ଚଳିତ ବଜେଟରେ ମଧ୍ୟ 60 ବର୍ଷର ଲୋକମାନଙ୍କ ପାଇଁ କିଛି ନାହିଁ। ସେମାନେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଥିଲେ, ସେମିତି ଦୁଃଖ ଦୁର୍ଦ୍ଦଶାରେ ସେମାନେ ଜୀବନ ବିତାଉଛନ୍ତି। 3000 ଟଙ୍କାର ପ୍ରତିଶ୍ରୁତି ଦେଇ ଠକି ଦେଇଛି ବିଜେପି। 60 ବର୍ଷର ଲୋକମାନେ ଆନ୍ଦୋଳନ କରିବା ପରେ ମଧ୍ୟ ଚେତୁନାହିଁ ବିଜେପି। ତେବେ ଏବେ ମଧ୍ୟ ଧମକ ମିଳୁଛି ଯେ ବିଜେପିକୁ ଯଦି 3000 ଟଙ୍କା ଭତ୍ତା ଏହି ଚଳିତ ମାସରେ ବୃଦ୍ଧି ନ କରାଯାଏ, ତେବେ ଆଗକୁ ଆନ୍ଦୋଳନ ସହିତ ବିଜେପିକୁ ଓଡ଼ିଶାରୁ ହଟାଇ ଦିଆଯିବ ବୋଲି ମଧ୍ୟ ଶ୍ରମିକ ସଂଗଠନ କହିଛି। ତେବେ ଅର୍ଥମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 3000 ଟଙ୍କା ଭତ୍ତା ବୃଦ୍ଧି କରିବେ, କିନ୍ତୁ ତାହା ଆଜି ପାଣିର ଗାର ପାଲଟି ଯାଉଛି। ବଜେଟରେ ସବୁକିଛି ବୃଦ୍ଧି ହୋଇଥିବା ବେଳେ ଭତ୍ତା ଟଙ୍କା କଥାକୁ ଭୁଲି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆଗକୁ କ'ଣ ନିଷ୍ପତ୍ତି ଆସୁଛି, ଏନେଇ ସମସ୍ତଙ୍କର ନଜର ରହିଛି। ତେବେ ଭତ୍ତା କଥାଟା ଏପର୍ଯ୍ୟନ୍ତ ଆଉ କେହି ମନେ ପକାଉ ମଧ୍ୟ ନାହାନ୍ତି।